ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣମାନେ ତ ସମସ୍ତେ ଜାଣିଛନ୍ତି, କାଳିଆ ଯୋଜନାର ଟଙ୍କା ଅଲରେଡ଼ି ବହୁତ ସାରା ଚାଷୀଙ୍କୁ ମିଳିସାରିଛି ଏବଂ ବହୁତ ସାରା ଚାଷୀଙ୍କର ଅଭିଯୋଗ ମଧ୍ୟ ରହୁଛି ଯେ ଆମର ଏପର୍ଯ୍ୟନ୍ତ ତୃତୀୟ କିସ୍ତି ଟଙ୍କା ମିଳିସାରିଛି, ମାତ୍ର ଚତୁର୍ଥ କିସ୍ତି ଟଙ୍କା ଏପର୍ଯ୍ୟନ୍ତ କ'ଣ ପାଇଁ ମିଳୁନାହିଁ? କିନ୍ତୁ ସରକାର କହୁଛନ୍ତି ଯେ 34 ଲକ୍ଷ ଚାଷୀଙ୍କୁ ଆକାଉଣ୍ଟକୁ 700 କୋଟି ଟଙ୍କା ବଣ୍ଟନ କରାଯାଇଛି। ତେବେ ଯଦି ଆପଣମାନଙ୍କୁ ଟଙ୍କା ମିଳିନି, ତାହେଲେ କେଉଁ ଚାଷୀଙ୍କୁ ଟଙ୍କା ମିଳିଲା? ତେବେ ଯଦି ଆପଣମାନଙ୍କୁ ମିଳିନି, ପୁଣି ମିଳିବ କି ନାହିଁ ଏବଂ କ'ଣ କଲେ ଆପଣମାନେ ଟଙ୍କା ପାଇପାରିବେ, ସବୁ ଡିଟେଲ୍ସରେ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ ଏବଂ ଆପଣ ଜାଣିପାରିବେ କେଉଁ ଚାଷୀକୁ ମିଳିଲା 2000 ଟଙ୍କା ଏବଂ 2500 ଟଙ୍କା। ତା ପୂର୍ବରୁ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକି ନା ଏହି ଭିଡ଼ିଓରେ ଆପଣମାନେ ସମସ୍ତେ ସମସ୍ତ ଅପଡ଼େଟ୍ ଟିକନିକ୍ ଭାବରେ ଜାଣିପାରିବେ। ଆଶା କରୁଛି ଏହି ଭିଡ଼ିଓରେ ଆପଣମାନଙ୍କର କୌଣସି ବି ଡାଉଟ୍ ରହିବନି, ସବୁ କ୍ଲିଅରଲି ଆପଣମାନେ ବୁଝିପାରିବେ। ଆଉ ଏକ ଛୋଟ ରିକ୍ୱେଷ୍ଟ, ଦୟାକରି ଯେଉଁମାନଙ୍କୁ ବି କାଳିଆର ଚତୁର୍ଥ କିସ୍ତି ଟଙ୍କା ମିଳିଛି, ନିହାତି ଭାବରେ କମେଣ୍ଟ କରି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଆପଣ ସମସ୍ତେ ଜାଣିଥିବେ, ଏପ୍ରିଲ 1 ତାରିଖରେ ଉତ୍କଳ ଦିବସ ଅବସରରେ ଓଡ଼ିଶାର 34 ଲକ୍ଷ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ କାଳିଆ ଯୋଜନାର ଟଙ୍କା ଟ୍ରାନ୍ସଫର କରାଯାଇଥିଲା। ତ ଏଠି ପ୍ରଶ୍ନ ଉଠୁଛି ଯେ ବହୁତ ସାରା ଚାଷୀ ଭାଇମାନଙ୍କୁ ଟଙ୍କା ଏପର୍ଯ୍ୟନ୍ତ ବି ମିଳିନି। ତେବେ ବହୁତ ସାରା ଚାଷୀ ଭାଇଙ୍କ ମନରେ ପ୍ରଶ୍ନ ଉଠୁଥିବ, ଓଡ଼ିଶାରେ ତ ସର୍ବମୋଟ 53 ଲକ୍ଷ ଚାଷୀ ଯୋଗ୍ୟ ହିତାଧିକାରୀ, ତେବେ କାହିଁକି 34 ଲକ୍ଷ ଚାଷୀଙ୍କୁ ମିଳିଲା ଚତୁର୍ଥ କିସ୍ତି ଟଙ୍କା? ତ ଫ୍ରେଣ୍ଡସ୍, କିଛି ପ୍ରୋବ୍ଲେମ୍ ହେତୁ ଟ୍ରାଞ୍ଜାକ୍ସନ୍ ହୋଇପାରିନି ସମସ୍ତଙ୍କ ଆକାଉଣ୍ଟକୁ, ସେଥିପାଇଁ ମିଳିନାହିଁ ଟଙ୍କା। ଆଉ ବାକି ଯେଉଁ 19 ଲକ୍ଷ ଚାଷୀ ରହିଛନ୍ତି, ସେମାନଙ୍କୁ 2 ସପ୍ତାହ ଭିତରେ ପୁଣି ଥରେ ପଇସା ଟ୍ରାନ୍ସଫର କରାଯିବ ବୋଲି ସୂଚନା ମିଳିଛି। ତେବେ ଏହି ପଇସା କ୍ଷୁଦ୍ର ନାମମାତ୍ର ଚାଷୀଙ୍କୁ ମିଳିବ, ଆଉ ଭୂମିହୀନ ଚାଷୀଙ୍କୁ ମିଳିବ ନାହିଁ ଏହି ଟଙ୍କା। ତ ଫ୍ରେଣ୍ଡସ୍, କେବଳ ପିପିଲିର ବାସିନ୍ଦାକୁ ଛାଡ଼ି ଆଉ ସମସ୍ତଙ୍କ ଆକାଉଣ୍ଟକୁ ଛଡ଼ାଯିବ କାଳିଆ ଟଙ୍କା ବୋଲି ସୂଚନା ମିଳିଛି। କାହିଁକିନା ପିପିଲିରେ ଏବେ ନିର୍ବାଚନ ଥିବା ହେତୁ ସେଠାରେ ପଇସା ଟ୍ରାଞ୍ଜାକ୍ସନ୍ ପ୍ରକ୍ରିୟା ବନ୍ଦ କରାଯାଇଛି। ତାଙ୍କୁ ନିର୍ବାଚନ ପରେ ଟଙ୍କା ମିଳିବ। ଆଉ ଯେଉଁ ବାକି ଭାଇମାନଙ୍କୁ ପଇସା ଏପର୍ଯ୍ୟନ୍ତ ମିଳିନି, ଏଇ 2 ସପ୍ତାହ ମଧ୍ୟରେ ପଇସା ମିଳିବ ବୋଲି ଏଭଳି କିଛି ସୂଚନା ବା ଆଶଙ୍କା କରାଯାଉଛି। ତ ଫ୍ରେଣ୍ଡସ୍, ଯାହାକୁ ବି ଟଙ୍କା ମିଳିନି, ଜମାରୁ ବି ଚିନ୍ତା କରନ୍ତୁନି, ଏଇ 2 ସପ୍ତାହ ମଧ୍ୟରେ ମିଳିଯିବ କାଳିଆର ଚତୁର୍ଥ କିସ୍ତି ଟଙ୍କା। ତ ଫ୍ରେଣ୍ଡସ୍, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଆପଣମାନେ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ତା ସହ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ହିଁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।